ବୁଝିବା ଦରକାର, ଦୁଃଖ ଆସେ କୋଉଠୁ ଆଉ ସୁଖ ଆସେ କୋଉଠୁ? ଏ ଦୁଃଖ ସୁଖର ଜନ୍ମଦାତା କିଏ? କୋଉଥିପାଇଁ ଜୀବ ଦୁଃଖ ଭୋଗ କରେ ଆଉ କୋଉଥିପାଇଁ ଜୀବ ସୁଖ ଭୋଗ କରେ? ଯଦି ଏ ଜୀବ ଏ ଦୁଇଟି କଥାର ମର୍ମସ୍ଥଳ ଅର୍ଥାତ୍ ଦୁଃଖ ସୁଖର ଜନକକୁ ବୁଝିଯିବ, ତେବେ ଦୁଃଖ ସୁଖ ଆଉ ଲାଗିବ ନାହିଁ। ଦୁଃଖ ବି ଜୀବ କର୍ମରୁ ପାଏ, ସୁଖ ବି ଜୀବ କର୍ମରୁ ପାଏ। କରିଥିବା ସତ୍କର୍ମର ପରିଣାମ ହେଉଛି ସୁଖ, ଆଉ ଜୀବ କରିଥିବା ଦୁଷ୍କର୍ମର ପରିଣାମ ହେଉଛି ଦୁଃଖ। ଜୀବ ଯେତେବେଳେ ଦୁଷ୍କର୍ମ କରେ ସେତେବେଳେ ତ ହସି ହସିକିରି କରେ, ହେଲେ ଯେତେବେଳେ ଦୁଷ୍କର୍ମର କଠିନ ବିପାକକୁ ପ୍ରାପ୍ତ ହୁଏ ସେତେବେଳେ ମ୍ରିୟମାଣ ହେଇଯାଏ। ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ ସିଦ୍ଧାନ୍ତ ଦେଲେ, ନା ଭୁକ୍ତେ କ୍ଷୀୟତେ କର୍ମ ଜନ୍ମ କୋଟି ଶତୈରପି। କୋଟି ଜନ୍ମ ପର୍ଯ୍ୟନ୍ତ ଏ ପ୍ରାରବ୍ଧ ରୂପକ ଦୁଃଖ ସୁଖ ତୁମ ପଛରେ ଗୋଡ଼େଇ ଗୋଡ଼େଇ କିରି ଯିବେ, ଯେତେ ପର୍ଯ୍ୟନ୍ତ ତୁମେ ଆକୁ ଭୋଗ କରିନାହ। କଦାଚିତ କୌଣସି ଦେବତାର ଅର୍ଚ୍ଚନରେ, କୌଣସି ଯଜ୍ଞର ବିଧାନରେ, କୌଣସି ତପସ୍ୟାରେ ତୁମେ ଅର୍ଜନ କରିଥିବା ଦୁଃଖ ସୁଖ କଦାଚିତ ଭୋଗ ନ କରିବା ପର୍ଯ୍ୟନ୍ତ କ୍ଷୟ ହେବ ନାହିଁ। ନା ଭୁକ୍ତେ କ୍ଷୀୟତେ କର୍ମ ଜନ୍ମ କୋଟି ଶତୈରପି। କହିଲେ ବାବା, ତାହେଲେ ଆମେ ଭଗବାନଙ୍କୁ ଡାକିବା କାହିଁକି? ଯଦି ନିଜର କର୍ମର ପ୍ରାଧାନ୍ୟତାରେ ଦୁଃଖ ଭୋଗ କରିବା, କର୍ମର ପ୍ରାଧାନ୍ୟତାରେ ସୁଖ ଭୋଗ କରିବା, ତେବେ ଗୋବିନ୍ଦଙ୍କର ଶରଣ ଯିବ କୋଉଥିପାଇଁ ନବ? ବସ୍ତୁତ ଗୋବିନ୍ଦଙ୍କର ଶରଣାଗତ ଜୀବ ପାଇଁ ଏ ଦୁଃଖ ସୁଖ କିଛି ମୂଲ୍ୟ ରଖେ ନା। ଦ୍ୱିତୀୟ କଥା, ଯେତେବେଳେ ଅସତ୍କର୍ମ କରିବୁ ଆମେ କରିବୁ, ଯେତେବେଳେ ତାର ଦୁଷ୍ପରିଣାମ ଫଳ ପାଇବୁ ସେତେବେଳେ ଦୁଃଖ କାହିଁକି କରିବୁ? ତେଣୁ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଯଦି ଜୀବ ଥରେ ଚିନ୍ତନ କରନ୍ତା, ମୁଁ କ'ଣ କରିବାକୁ ଯାଉଛି, ମୋ ଦ୍ୱାରା କୋଉ କର୍ମ ହେଉଛି, କର୍ତ୍ତୃତ୍ୱ ରୂପକ ଅଭିମାନରେ ମୁଁ ବନ୍ଧା ନାହିଁ ତ, ତେବେ ଜୀବକୁ କର୍ମଫଳ ଭୋଗ କରିବାକୁ ପଡ଼ନ୍ତା ନାହିଁ। ନିମିତ୍ତ ହେଇକରି ଜୀବ ଯଦି କର୍ମ କରନ୍ତା। କିନ୍ତୁ ଏ ଜୀବ ଭୋଗ କରେ କୋଉଥିପାଇଁ ନା ସ୍ଥୂଳ ବୁଦ୍ଧିରେ ମମତ୍ୱ ରୂପକ ଗର୍ତ୍ତରେ ପଡ଼ିକିରି ଆଉ ମୋହ ରୂପକ ଅନ୍ଧକାରରେ ପଡ଼ିକିରି ଜୀବ ପଶୁବତ୍ କର୍ମ ଆଚରଣ କରିଯାଏ। ବର୍ତ୍ତମାନ ପ୍ରଶ୍ନ ଉଠିବ, ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ କାହାକୁ କର୍ମ, କାହାକୁ ଦୁଷ୍କର୍ମ ଆଉ କାହାକୁ ସତ୍କର୍ମ ବୋଲି କୁହାଯାଇଛି? ବସ୍ତୁତ କର୍ମର ଚକ୍ର ଆଉ କର୍ମର ପ୍ରବଳତା ବଡ଼ କଠିନ। କ୍ରିୟତେ ଇତି କର୍ମ, ପ୍ରତି କ୍ଷଣରେ ଆମେ ଯାହା କରୁଛୁ ସର୍ବମୋଟ ସେ କର୍ମ ପଦବାଚ୍ୟ। କିନ୍ତୁ ଯଦି ପଚରାଯାଏ ସତ୍କର୍ମ କ'ଣ କରିବା ଦରକାର ଜୀବ, ସତ୍କର୍ମର ସଂଜ୍ଞା କ'ଣ? ଶ୍ରୀମଦ୍ ଭାଗବତ ଶାସ୍ତ୍ର ସିଦ୍ଧାନ୍ତ କଲେ, ସତ୍କର୍ମ ବାଚକୋ ନ୍ୟୁନମ। ଶ୍ରୀମଦ୍ ଭାଗବତ କଥାଳାପ, ଏ ଶ୍ରୀମଦ୍ ଭାଗବତର।